ନମସ୍କାର, ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଇଏ ଲକଡାଉନ ସମୟରେ କିଏ ଡାଲଗୋନା କଫି ବନଉଛି ତ କିଏ ଗୁପଚୁପ ବନେଇ ନିଜ ହ୍ୱାଟ୍ସଆପ ଆଉ ଫେସବୁକରେ ଷ୍ଟାଟସ ଛାଡୁଛନ୍ତି, ନହେଲେ କିଏ ଟିକଟକରେ ରସଗୋଲା ତିଆରି କରି ଭିଡିଓ ଛାଡୁଛନ୍ତି। ବଟ୍ ମୁଁ କହିବି, ଏ ସୁଆଦିଆ ସୁଆଦିଆ ରୋଷେଇ ଭିତରେ ଆମେ ଆମ ଦେଶୀ ଖାଇବାକୁ ଭୁଲି ଯାଉନେ ତ? ଦେଶୀରୁ ମନେ ପଡିଲା, ଆମ ଭଳିଆ ଦେଶୀ ଲୋକଙ୍କୁ ଆଇଁଷ କହିଲେ ପ୍ରିୟ ହଉଛି ମାଛ। ତ ଚାଲନ୍ତୁ, ଆମେ ମାଛକୁ ନେଇକି ଗୋଟେ ଦେଶୀ ଡିଶ୍ ତିଆରି କରିବା, ମାନେ ଆମ ଓଡିଆ ଘରର ବଢିଆ ଖାଇବା। ଆମେ ଆଜି ତିଆରି କରିବା କଞ୍ଚା ମାଛ ବେସର। କଞ୍ଚା ମାଛ ବେସର ବିଷୟରେ ସମସ୍ତେ ଜାଣିଥିବେ, କିନ୍ତୁ ଆମେ ଟିକେ ଅଲଗା ତିଆରି କରିବା। ତ ଚାଲନ୍ତୁ ଦେଖିବା କେମିତି ତିଆରି ହଉଛି। ପ୍ରଥମେ ଜାଣିନେବା ଆମକୁ କଣ କଣ ଇନଗ୍ରିଡିଏଣ୍ଟସ ଦରକାର। ସୋରିଷ ତେଲ, ଜିରା, ଲମ୍ବା କଟା କଞ୍ଚା ଲଙ୍କା, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ବେସର ବାଟଣ, ଲମ୍ବା କଟା ପିଆଜ, ଧନିଆ ପତ୍ର। କଞ୍ଚା ମାଛ ବେସର ତିଆରି କରିବା ପାଇଁ ମୁଁ ରୋହି ମାଛ ନେଇଛି। ଦେଖନ୍ତୁ, ମୁଁ ମାଛଟାକୁ ଆଗରୁ ଗୋଳେଇକି ରଖିଦେଇଛି। ଆପଣ ପ୍ରଥମେ ମାଛକୁ ଆଣିବେ, ତାକୁ ଭଲ ଭାବରେ ଧୋଇଦେବେ। ସେଥିରେ ଟିକେ ସୋରିଷ ତେଲ, ଲୁଣ, ହଳଦୀ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଏବେ ଆମେ ଗୋଟେ ସଫା କଡ଼େଇ ନେବା। କଡ଼େଇଟା ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ପକେଇବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟିଏ ଚାମଚ ଜିରା ପକେଇବା। ଲମ୍ବା କଟା ହେଇଥିବା କଞ୍ଚା ଲଙ୍କା। ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ପକେଇବା ଆମେ ଲମ୍ବା କଟା ହେଇଥିବା ପିଆଜ। ପିଆଜର ମାତ୍ରା ଟିକେ ଅଧିକା ନେବେ। ମୁଁ ଏଠି 3ଟି ପିଆଜ କାଟିଛି। ପିଆଜଟାକୁ ଟିକେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପକେଇବା ବେସର ବାଟଣ। ବେସର ବାଟଣ ପାଇଁ ମୁଁ ନେଇଛି 4 ଚାମଚ ସୋରିଷ, 8-9 ପାଖୁଡ଼ା ରସୁଣ ଆଉ 2ଟା ଶୁଖିଲା ଲଙ୍କା। ମୁଁ ବାଟଣଟାକୁ ଆଗରୁ ତିଆରି କରିକି ରଖିଦେଇଥିଲି। ଏବେ ଆମେ ବାଟଣରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଗୋଟେ କଥା ମନେ ରଖିଥିବେ, ଲୁଣଟାକୁ ଟିକେ ଦେଖିକି ପକେଇବେ, କାହିଁକି ନା ଆମେ ଯୋଉ ମାଛ ଗୋଳେଇକି ରଖିଛେ ସେଥିରେ ବି ଲୁଣ ବ୍ୟବହାର କରିଛେ। ଏବେ ୟାକୁ ଆମେ 10 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ବାଟଣ ଟିକେ ଫୁଟିଗଲା ପରେ ଆମେ ଯୋଉ ମାଛଟାକୁ ଗୋଳେଇକି ରଖିଥିଲା ତାକୁ ଏଥିରେ ପକେଇବା। ଦେଖନ୍ତୁ, ଯେମିତି ଭିଡିଓରେ ପକା ହଉଛି ସେମିତି ପକେଇବେ। ଏବେ ଆମେ ୟାକୁ ଘୋଡେଇ ଦେବା, 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମାଛଟାକୁ ଓଲଟେଇ ଦେବେ, କାହିଁକି ନା ମାଛର ଦି ପଟ ସିଝିବା ଦରକାର। ଏବେ ଆମେ ମାଛଟାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଆମର ସେକେଣ୍ଡ ଷ୍ଟେପକୁ ଯିବା। ପ୍ରଥମେ ଗୋଟେ ପ୍ୟାନ୍ ନେବା, ସେଥିରେ ଟିକେ ସୋରିଷ ତେଲ ପକେଇବା। ସୋରିଷ ତେଲ ଗରମ ହେଇଗଲା ପରେ କଡ଼େଇରେ ଥିବା ମାଛଟାକୁ ଆଣି ଏଥିରେ ଆମେ ଫ୍ରାଏ କରିବା, କାରଣ କଞ୍ଚା ମାଛ ବେସରର ଗ୍ରେଭିଟାକୁ ଯେତିକି କମ୍ ରଖିବା, ଖାଇବାକୁ ସେ ସେତିକି ଟେଷ୍ଟି ଲାଗିବ। ଏବେ ଆମେ ୟାକୁ 10 ମିନିଟ୍ ଫ୍ରାଏ କରିଦବା। ମଝିରେ ମାଛଟାକୁ ଓଲଟେଇ ଦେବେ। ଯେତେବେଳେ ପ୍ୟାନ୍ର ଚାରିପଟୁ ତେଲ ଛାଡ଼ିବ, ସେତେବେଳେ ଜାଣିବେ କଞ୍ଚା ମାଛ ବେସର ରେଡି ହେଇଯାଇଛି। ଚେଷ୍ଟା କରିବେ ପୁରୁଣା ପ୍ୟାନ୍ ନେବା ପାଇଁ, କାରଣ ପୁରୁଣା ପ୍ୟାନ୍ରେ ହିଁ ତେଲ ଛାଡ଼େ। ଏବେ ଆମେ ୟାକୁ ଗୋଟେ ପ୍ଲେଟରେ ବାହାର କରିଦେବା। ୱାଓ, ଏଇଟା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାରେ ଆହୁରି ଟେଷ୍ଟି। ଆପଣ ୟାକୁ ପଖାଳରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। ତ ଜଲ୍ଦି ସେ କଞ୍ଚା ମାଛ ବେସର ତିଆରି କରନ୍ତୁ ଆଉ ଟେଷ୍ଟ କରିକି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଆଜି ପାଇଁ ଏତିକି। ଯଦି ଭିଡିଓଟା ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଆଗକୁ ଯଦି ଏମିତି ଭିଡିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯେମିତି ଆପଣ ମୋର କୌଣସି ଭିଡିଓକୁ ମିସ୍ ନ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।